ହ୍ୟାଲୋ, ହାଇ, ନମସ୍କାର। ମୁଁ ଜିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଜିଲୁ ଓଡ଼ିଆ ଭିଲେଜ୍ ଲାଇଫଷ୍ଟାଇଲ୍କି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଏବେ ହେଇଗଲାଣି ଇଭିନିଂ, ମାନେ ଗୁଡ଼୍ ଇଭିନିଂ। ଇଭିନିଂରେ ଏବେ ହେଇଗଲାଣି ସନ୍ଧ୍ୟା 7ଟା। ମୁଁ ଏଠି ରୁଟି କରି ନେଉଛି। ରୁଟି ପରେ ଆହୁରି ଡାଲମା କରିବାର ଅଛି, ଆପଣମାନଙ୍କୁ ଦେଖାଉଛି। ତାପରେ ପିଇସି ଶାଶୁଙ୍କ ଘରକୁ ଯାଇଥିଲି। ଆସିଲା ପରେ ଆଉ କିଛି ଭିଡ଼ିଓ ଷ୍ଟାର୍ଟ କରିନି, ଯେହେତୁ ଆସିକରି 12ଟା ବେଳେ ପହଞ୍ଚିଗଲି। 12ଟାରେ ପହଞ୍ଚିକି ଆସିକି ରୋଷେଇ କଲି, ଆହୁରି କାମ ସାରିଲି। ସେଥିପାଇଁ ଆଉ କିଛି ବି କରିନି, ଏକାଥରେ ଡାଇରେକ୍ଟ ଇଭିନିଂରୁ ହିଁ ଆରମ୍ଭ କରୁଛି। ଆଉ ଏଠି ମୋର ବର୍ଷା ଟିକେ ଟିକେ ଯେହେତୁ ହେଇଛି, ଏ ପୋକ ସବୁ ପଳେଇ ଆସିଛନ୍ତି ଘର ଭିତରକୁ। ଚାଲନ୍ତୁ ଦେଖିବା ରୁଟି ପରେ ମୁଁ କ'ଣ କ'ଣ କରୁଛି ସବୁ କାମ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ନିହାତି ଲାଇକ୍ କରିବେ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଚାଲନ୍ତୁ, ମୁଁ ରୁଟି ବେଲି ସାରେ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ରୁଟି ବେଲା ସରିଗଲା। ଏବେ ସେକି ନେବି। ଯେହେତୁ ଆଉ ଆଜି ବର୍ଷା, ସେଥିପାଇଁ ସମସ୍ତେ ହିଁ ରୁଟି ଖାଇବେ, ସେଥିପାଇଁ ରୁଟି ଟିକେ ଅଧିକା କରିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ରୁଟି ଏମିତି ମୁଁ 4-5ଟା ଲେଖା ଏମିତି ପକାଇଦିଏ, ତାପରେ କରେ, କାହିଁକିନା ମୁଁ ଯଦି ଗୋଟି ଗୋଟି କରିକି ଲେଟ୍ ହୁଏ, ସେଥିପାଇଁ ମୁଁ 4-5ଟା ଲେଖା ପକାଇଦିଏ। ଆଜି ମାନେ ହଜବେଣ୍ଡ ମୋବାଇଲଟା ଧରିଛନ୍ତି, ସେଥିପାଇଁ ସେ ଧରିବାରୁ ମୁଁ ଏ ରୁଟି, ମୁଁ ଟିକେ ରୁହ, ମୁଁ କରିଦିଏ। 10-12ଟା ରୁଟି କରିବି, ମୁଁ 5-6ଟା ଲେଖା ହାଫ୍ ହାଫ୍ କରିଦିଏ। 6-6ଟା, ଯଦି 12ଟା କଲି 6-6ଟା କରେ, ଆଉ ଯଦି 10ଟା କଲି 5-5ଟା ପକାଇଦିଏ। ଏମିତି କରେ। 15ଟା କଲେ 5-5ଟା ପକାଇଦିଏ। ଏମିତି ହିଁ ମୁଁ ସବୁବେଳେ ଏଇଟା ଏମିତି ରୁଟି କରେ। ମୁଁ ପ୍ରଥମେ ପ୍ରଥମେ ମୋତେ ରୁଟି ତ ଭଲ ଆସେନି, ଏବେ କିନ୍ତୁ କରି କରିକି ଅଭ୍ୟାସ ହେଇଗଲାଣି ମୋ ରୁଟିଟା। ମୁଁ ଏବେ ଭଲସେ କରି ନେଉଛି। ଆଉ ଏଠି କ୍ଷୀର ନେଇ ଆସିଛି, ଚା ହେବ। ଯେହେତୁ ଚା କରିବି, ମୁଁ ରୁଟି ପରେ ଚା ବସେଇଦେବି। ଚାଲନ୍ତୁ ଦେଖିବା, ଡାଲମାଟା ସେପଟେ ବସେଇ ଦେଇଛି ହାଣ୍ଡିରେ। ଯେହେତୁ ପ୍ରେସର ଡାଲମା ବାପାଙ୍କୁ ଖାଇବାକୁ ଭଲ ଲାଗେନି, ସେଥିପାଇଁ ହାଣ୍ଡିରେ ବସିଛି। ଆଉ ମୋ ରୁଟିରେ ବହୁତ ବଡ଼ ବଡ଼ କରେ, ବଡ଼ ବଡ଼ ରୁଟି କରେ ଆଉ ପତଳା ପତଳା। ଆଉ ଏମିତି ମୁଁ 5ଟା ଲେଖା ପକାଇଦିଏ, ମୁଁ ଶୀଘ୍ର ଶୀଘ୍ର ହେଇଯାଏ ରୁଟି। ରୁଟି ତକ କେମିତି ବହୁତ ସୁନ୍ଦର ଭାବେ ଫୁଲୁଛି। ମୁଁ ପତଳା ପତଳା ରୁଟି କରେ, ବଡ଼ ବଡ଼ କରେ, କିନ୍ତୁ ପତଳା ରୁଟି କରେ ବେଲିଲା ବେଳେ। ଏଠି ରୁଟି ଦେଖି ନିଅନ୍ତୁ କେତେ ସୁନ୍ଦର ଭାବେ ମୋ ରୁଟି ଏମିତି ସବୁଯାକ ଭଲସେ ଫୁଲେ। ଆଉ ଏବେ ବି ମାନେ ଆଗରୁ ଭଲ ପାଉନଥିଲେ ରୁଟି ଖାଇବାକୁ, ଏବେ କିନ୍ତୁ ବାପା କି ଯିଏ ଖାଇଲେ ବି ଭଲ ପାଆନ୍ତି ରୁଟି, ଭଲ ରୁଟି ହେଇଛି ବୋଲି। ଏଇଠି ଦେଖି ନିଅନ୍ତୁ। 5ଟା ଲେଖା ପକାଇ ଦେଇଛି ରୁଟି। ଯେହେତୁ ଏତେ ଇଏ ହେବ, ଡେରି ହେବ, ମୁଁ ଆଉ ରୁଟି ଦେଖେଇ ପାରୁନି। ଏଠି ମୋର ଡାଲମା, ଆଉ ଡାଲମା ସରିଗଲା, ରୁଟି ସରିଗଲା, ଆପଣମାନେ ଦେଖିପାରିବେ। ଏଠି ଡାଲମା ବି ସରିଯାଇଛି ଆଉ ରୁଟି ବି ଏଠି ସରିଯାଇଛି। ଚାଲନ୍ତୁ ଦେଖିବା, ଏବେ ମୁଁ କ୍ଷୀର ବସାଇ ଦେଇଛି, ତାପରେ ଚା ବି ଏପଟେ ହେଇଯାଇଛି। 7:30, 8ଟା। ଆମର ଯେହେତୁ 8ଟା ବେଳେ ମାନେ ଚା ହୁଏ, ମୁଁ ସେହେତୁ 8ଟାରେ କରିଛି। ସନ୍ଧ୍ୟାବେଳେ ପିଆ ସରିଛି ଥରେ। ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା। ଏବେ ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଆଉ ଏଠି ମୁଁ ଭଏସ୍ରେ କହୁଛି, କାହିଁକିନା ମୁଁ ଡାଇରେକ୍ଟ ଏତେ ମାନେ ଲେଟ୍ରେ ଉଠିଲି, ଏତେ ଲେଟ୍ରେ ଉଠିଲି ଆଉ ଭିଡ଼ିଓ କରିବାକୁ ଟିକେ ମାନେ ହେଲା। ପୁଅକୁ ଛାଡ଼ିଲା ପରେ ଏମିତି ଡେରି ହେଇଗଲା। ଏଠି ଚୁଡ଼ା ଉପମା କରିବି ବୋଲି ଆସିଗଲି। ଚୁଡ଼ା ଉପମାରେ ଏଠି ଲଙ୍କା ପକାଇ ଦେଇଛି, ତେଲ ଉପରେ ଲଙ୍କା ଆଉ ଜିରା ସୋରିଷ ମିଶେଇକି ହିଁ ପକାଉଛି। ଆଉ ଭୃସଙ୍ଗ ପତ୍ର ଆଉ ପିଆଜ ଆଉ ଟମାଟୋ, ଲେମ୍ବୁ, ଏତିକି। ଚୁଡ଼ା ଉପମା ସକାଳୁ ସକାଳୁ କରିଦେଲି, କାହିଁକିନା ଯେହେତୁ ସମସ୍ତେ ଖାଇବେ, ହେଲ୍ଦି ମଧ୍ୟ ଭଲ। ତ ମୋତେ ବି ବହୁତ ଭଲ ଲାଗେ ଚୁଡ଼ା ଉପମା, ଆପଣ ଦେଖିପାରିବେ।
ପିଆଜ ବେଶୀ ମାନେ ରେଡ଼୍ କଲର୍ ଆସିବା ଯାଏ ରହିବାର ନାହିଁ, ବ୍ରାଉନ୍ କଲର୍ ଆସିବା ବି ରହିବାର ନାହିଁ, ମାନେ ଅଧା ଅଧା ଟିକେ ଖାଲି ସଫ୍ଟ ହେଇଗଲେ ତାପରେ ମୁଁ ଆଳୁ ଆଉ ଟମାଟୋ ପକାଇ ନେବି। ଯେହେତୁ ଡେରିରେ ହିଁ କଲି, ଡେରିରେ ଉଠିଲି, ଡେରିରେ ହିଁ ରୋଷେଇ କଲି, ସେଥିପାଇଁ ମୋତେ ଶୀଘ୍ର ଶୀଘ୍ର କରିବାର ଅଛି। ଯେହେତୁ ବାପା ଖାଇବେ, ଆମେ ବି ସବୁ ଖାଇବୁ, ହେଲେ ବାପା ପଳେଇବେ ତାଙ୍କର କାମରେ, ସେଥିପାଇଁ ବେଳାବେଳି ହିଁ କରିବାକୁ ପଡ଼ିବ। ଏଠି ଟମାଟୋ ପକାଇ ଦେଇଛି, ଅଳ୍ପ ନେଇଛି, ଯେହେତୁ ଆମର ଟମାଟୋ ଖାଇବାକୁ ଭଲ ପାଆନ୍ତିନି ବାପା, ସେଥିପାଇଁ ଅଳ୍ପ ପକାଇ ଦେଇଛି। କିନ୍ତୁ ଆଳୁ ଯାହାକୁ ଭଲ ପକାଇ ମାନେ ଖାଇବାକୁ ଭଲ ଲାଗିବନି, ଆଉ ଡାଇବେଟିସ୍ ଲୋକ ଆଳୁ ନ ପକାଇଲେ ଚଳିବ। ଆପଣ ଦେଖିପାରିବେ ଏଠି ମୁଁ ଆଳୁ ପକାଇଛି, ଯେହେତୁ ଆମର ସମସ୍ତେ ଖାଇବେ, ଆଳୁଟା ଟିକେ ଅଳ୍ପ ଅଳ୍ପ ଆଳୁ ପକାଇଛି, ବେଶୀ ନାହିଁ, ଅଳ୍ପ ପକାଇଛି। ହଳଦୀ ଆଉ ଲଙ୍କାଗୁଣ୍ଡ, ଲୁଣ। ଲଙ୍କାଗୁଣ୍ଡ ଅଳ୍ପ ସ୍ଲାଇଡ଼ ପକାଇଛି, ଯେହେତୁ କଞ୍ଚା ଲଙ୍କା ପକାଇଛି ସେଥିପାଇଁ ଅଳ୍ପ ଲଙ୍କାଗୁଣ୍ଡ, ଲୁଣ ଆଉ ହଳଦୀ ଏଇଠି ପକାଇ ନେଇଛି। କିଛି ସମୟ ସିଝିବା ପାଇଁ ଛାଡ଼ିଦେବି, କାହିଁକିନା ଯେହେତୁ ଆଳୁଟା ପଡ଼ିଛି ଟିକେ ସିଝିବ। ସିଝିଲା ପରେ ହିଁ ମୁଁ ତାହାରି ଭିତରେ ଚୁଡ଼ା ଧୋଇକିରି ରଖିଦେବାକୁ ପଡ଼ିବ ମୋତେ। ତା ଭିତରେ ମୁଁ ଚୁଡ଼ାଟାକୁ ଧୋଇଦେଲି, ଧୋଇକିରି ହିଁ ଛାଣିକି ରଖି, ମାନେ ପୁରା ପାଣି ରିଲିଜ୍ କରି ପୁରା ରଖିବାକୁ ପଡ଼ିବ, ଯେମିତି ଶୁଖିଲା ଶୁଖିଲା ହେଇଯାଇଥିବ ଚୁଡ଼ାଟା, ସେଥିପାଇଁ ରଖିଦେଇଛି ଆଗ। ଦେଖିବା ଚୁଡ଼ାଟା ଏଠି କେମିତି ହେଇଛି, ଦେଖି ନିଅନ୍ତୁ ଆଗ। ଏଇଟା ମୁଁ ଚୁଡ଼ାଟାକୁ ଧୋଇକିରି ଏଇଠି ରଖିଦେଇଛି ପୁରା। ଦେଖନ୍ତୁ କେମିତି ପାଣି ପୁରା ଛାଣିକିରି ହିଁ ରଖିଛି। ଚାଲ ମୁଁ ପକାଇଦେବି ଏବେ। ଏଠି କିଛି ଅଳ୍ପ ବାଦାମ ଥିଲା, ମୁଁ ସେଥିରେ ପକାଇ ଦେଇଛି। ଆପଣ ଆଉ ଟିକେ ଅଧିକା ପକାଇ ପାରିବେ, ଯେହେତୁ ମୁଁ ଖାଇବାକୁ ଟିକେ ବାଦାମ ଭଲ ପାଏନି, ସେଥିପାଇଁ ମୁଁ ଅଳ୍ପ ପକାଉଛି। ତାପରେ ଅଳ୍ପ ବି ଥିଲା, ମୁଁ ଅଳ୍ପ ଛାଣିକି ରଖିଥିଲି, ସେଇଟା ଅଳ୍ପ ପକାଉଛି। ଆଳୁ ସହିତ ମିଶିବା ପାଇଁ ଟିକେ ଏମିତି ଗୋଳେଇବାକୁ ପଡ଼ିବ। ଚାଲନ୍ତୁ, ଆଉ ଚୁଡ଼ା ଉପମା ବି ମୋତେ ବହୁତ ଭଲ ଲାଗେ, ଯେହେତୁ ପୁରା ହେଲ୍ଦି, ଖାଇବା ପାଇଁ ଭଲ ଆଉ ଦେହ ପାଇଁ ଭଲ। ଆଉ ଅଳ୍ପ କିଛି ଖାଇଦେଲେ ବି ମାନେ ଗୋଟେ ଯାଇ ଚିନ୍ତା ନଥିବ ଖାଇବାର। ଦେଖି ନିଅନ୍ତୁ। ଆଳୁ ପାଇଁ ଲୁଣ ପକାଇଥିଲି, ଚୁଡ଼ା ପାଇଁ ପକାଇନି ମୁଁ, ସେଥିପାଇଁ ଏଇଠି ଲୁଣ ଚୁଡ଼ା ପାଇଁ ପକାଇ ଦେଇଛି। ଏଠି କିଛି ଅଳ୍ପ କିଛି ଚିନି ପକାଇବି, ଯେହେତୁ ଆମର ଚିନି ଖାଇବା ଟିକେ ମିଠା ଖାଇବା ଟିକେ ଭଲ ପାଆନ୍ତି। ମୁଁ ଅଳ୍ପ କିଛି ଚିନି ପକାଇଛି, ବେଶୀ ନାହିଁ, ଅଳ୍ପ ଚିନି ଦେଇଦେଇଛି। ଆପଣ ଚାହିଁଲେ ଚିନି ଯେଉଁମାନେ ଖାଇବାକୁ ଚାହୁଁନାହାନ୍ତି ଏଇଠି ବି ବନ୍ଦ କରିପାରିବେ, ଚିନି ନ ପକାଇଲେ ଚଳିବ, ହେଲେ ମୁଁ ଅଳ୍ପ ଦେଇଛି। ଏଠି ଚୁଡ଼ା ଉପମା ରେଡ଼ି। ଆଉ ଲେମ୍ବୁ ଟିକେ ଏଇଠି ଦେଇଦେବି। ଲେମ୍ବୁ ଦେଲା ପରେ ଆଉ କିଛି ସମୟ ଅଳ୍ପ ସମୟ ଗୋଳେଇବି, ନହେଲେ ବେଶୀ ଗୋଳେଇଲେ ଲେମ୍ବୁଟା ପିତା ଲାଗିବ। ଗୋଟେ ଲେମ୍ବୁ ପକାଇ ଦେଇଛି। ଯେହେତୁ ଭଏସ୍ ଓଭର୍ ଦେଉଛି, ବାଇରେ ହିଁ ଦେଉଛି, ପବନରେ କ'ଣ ଶୁଭା ଯାଉଥିବ କି ନାହିଁ ମୁଁ ଜାଣିନି, ହେଲେ ମୁଁ ଭଏସ୍ ଓଭରରେ କହିଦେଉଛି। ଚାଲ ଯିବା, ଏବେ ଚୁଡ଼ା ସନ୍ତୁଳା ରେଡ଼ି ହେଇଗଲା। ଆଉ ଏବେ ବାପାଙ୍କୁ ଖାଇବାକୁ ଦେଇଦେବି, ତାପରେ ମୁଁ ଖାଇବି। ଚାଲନ୍ତୁ ଯିବା, ଏବେ ଚୁଡ଼ା ସନ୍ତୁଳା ରେଡ଼ି।
ସମସ୍ତଙ୍କୁ ହାଏ, ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ଜିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଜିଲୁ ଓଡ଼ିଆ ଭିଲେଜ୍ ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଏବେ ହେଇଗଲାଣି 12ଟା, 12ଟା ବାଜିଲା। ମୁଁ ସକାଳକୁ ମାନେ ଫେସ୍ ଟୁ ଫେସ୍ କଥା ହେଇନି। ଭିଡ଼ିଓ କରିଛି କିନ୍ତୁ କଥା ହେଇନି। ଆଉ ଚୁଡ଼ା ସନ୍ତୁଳା କରିଛି ଆଉ ଭାତ ଡାଲମା। ଭିଡ଼ିଓଟା ସେଇଟା କରିନି, ହେଲେ ଏବେ ରୋଷେଇ ସରିଗଲାଣି। ଭାତ ଡାଲି କରିଛି, ପୋଟଳ ଆଳୁ କଷା କରିଛି, ତାପରେ ଶାଗ ଭଜା। ଆଜି ତ ଯେହେତୁ ମଙ୍ଗଳବାର, ଆଜି ଏତିକି ହେଇଛି। ଚାଲନ୍ତୁ ଯିବା, ଦେଖିବା କ'ଣ ରୋଷେଇ କରିଛି କ'ଣ। ଯିବା ବାଡ଼ିକି ଯିବା, ବାଡ଼ିରେ ଆମର କ'ଣ ଫସଲ ସବୁ ଲାଗିଗଲାଣି। ଚାଲନ୍ତୁ ଦେଖିବା। ଦେଖିକି ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି, ଦେଖେଇଦେବି ଆପଣମାନଙ୍କୁ। ଚାଲନ୍ତୁ ଯିବା।
କାକୁଡ଼ି, ଶାଗ, ଜହ୍ନି, ଛଚିନ୍ଦ୍ରା ଆଉ କ'ଣ ସବୁ ଲଗେଇଛନ୍ତି। ଆଉ କାକୁଡ଼ି, ଏସବୁ କାକୁଡ଼ି ସବୁ। ଏଇଠି କାକୁଡ଼ି ଏଇଠି ଗୋଟେ ଲାଗିଛି। ଏଇଟା କାକୁଡ଼ି ନା କ'ଣ କେଜାଣି। କ'ଣ ରୋଷେଇ ହେଇଛି ଆମର ଆଜି? ଏଇଠି ପୋଟଳ ଆଳୁ କଷା, ପୋଟଳ ଆଳୁ କଷା, ଡାଲି। ଡାଲି ଆଡ଼େ ଅଛି, ଡାଲି। ଡାଲି ହେଇଛି, ପୋଟଳ ଆଳୁ କଷା ହେଇଛି, ଆଉ କ'ଣ ହେଇଛି? ଶାଗ ଭଜା ହେଇଛି, ଶାଗ ଭଜା, ଆମ୍ବ, ଭାତ। ଏ ବାପାଙ୍କ ପାଇଁ ବଢ଼ା ହେଇଥିଲା, ଖାଇନାହାନ୍ତି।
ଫାଇନାଲି ଏବେ ହେଇଗଲାଣି ଏଇ 12ଟା ବାଜିବ, ରାତି 12ଟା। ତ ଏବେ ଯାଉଛି ଶୋଇପଡ଼ିବି, ନିଦ ବି ଜୋରସୋର ଆସିଲାଣି, ଶୋଇବି। ଆଜି ଭିଡ଼ିଓଟା କ'ଣ କେମିତି ହେଇଛି ମୁଁ ତ ଜାଣିନି, ଭଲସେ ଭିଡ଼ିଓ କରିନି ଆଜି, ଯେହେତୁ ଦେହଟା ଭଲ ନାହିଁ, ଭିଡ଼ିଓଟା କରିନି। ତଥାପି ଯାହା ରୋଷେଇବାସ କରିଛି ସେଇଠୁ ଟିକେ ଟିକେ ଦେଖେଇଦେଇଛି। ମାନେ କାଲି ଇଭିନିଂ, ମାନେ କାଲି ଇଭିନିଂରୁ ହିଁ ଆରମ୍ଭ କରିଛି ଭିଡ଼ିଓଟା। କାଲି ଆସିଲି ସାଡ଼ୁ ସାଡ଼ୁ, ଆସିଲା ପରେ ଆଉ କିଛି ବି ଭିଡ଼ିଓ କରିନି। ମାନେ ଦେହ କ'ଣ ହେଲା, ଆସିଲି, କାମ ସାରି ଶୋଇଲି। ତାପରେ ଆସିଲା ପରେ ରାତି ଇଭିନିଂରୁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଆଜି ଗୋଟେ ଦିନ କିଛି କଲି କିଛି, ଖାଲି ଚୁଡ଼ା ଉପମାଟା ଦେଖିଦେଇଛି। ଆପଣ ତ ଦେଖିପାରିବେ, ଆଗରୁ ଦେଖିପାରୁଥିବେ। ଚାଲନ୍ତୁ ଯିବା, 12ଟା ହେଲେ ପୁଣି ସକାଳୁ ଉଠିବାକୁ ପଡ଼ିବ, ପୁଅ ସ୍କୁଲ ଯିବ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ, ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁ ମୋ ସବସ୍କ୍ରାଇବର୍ ମାନେ ନିହାତି ଯେଉଁମାନେ ଯୋଡ଼ି ହେଉଛନ୍ତି, ତାକୁ ଆଗ ମାନେ ବହୁତ ବହୁତ ଧନ୍ୟବାଦ, ଯେହେତୁ ସେ ସବସ୍କ୍ରାଇବ୍ କରୁଛନ୍ତି। ନିଦ ମାନେ ପ୍ରବଳ ହେଲା, ଶୋଇ ଶୋଇ ସନ୍ଧ୍ୟାବେଳେ ଉଠିଲି, ହେଲେ ବି ନିଦ ଜୋରେ। ଚାଲନ୍ତୁ ଯିବା, ଚାଲନ୍ତୁ ଆପଣ ଶୋଇପଡ଼ିବେ, ମୁଁ ବି ଯାଉଛି ଶୋଇପଡ଼ିବି। ବାଏ ବାଏ, ଗୁଡ଼୍ ନାଇଟ୍, ଚାଲନ୍ତୁ।